ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର ପୁସ୍ତକରେ ଥିବା ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ତାର ପ୍ରତିଶବ୍ଦ ହେବ ସମୁଦ୍ର, ସାଗର, ସିନ୍ଧୁ, ପାରାବାର, ଏଥିରୁ ଦୁଇଟି ଲେଖିପାରିବ। ତଟିନୀ, ତାର ପ୍ରତିଶବ୍ଦ ହେବ ନଦୀ, ସରିତ, ନଈ। ସମୀରର ପବନ, ବାୟୁ, ଅନିଳ। ଭୂଧର ପର୍ବତ, ଅଚଳ, ମହୀଧର। ଉଟଜର କୁଟୀର, କୁଡ଼ିଆ। ଅରି ଶତ୍ରୁ, ଅରାତି, ବୈରୀ। ଏଇଭଳି ଭାବରେ 1 ନମ୍ବର ଆମର ଦୁଇଟି ଲେଖାଏଁ ଦିଆଯାଇଛି, ଅଧିକା ଦିଆଯାଇଛି। ତୁମେ ଯେକୌଣସି ସୁବିଧା ହେବ ଯେକୌଣସି ଦୁଇଟିକୁ ଅଭ୍ୟାସ କରିବ ପ୍ରତିଶବ୍ଦ ଭାବରେ। ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ: ଶୁଭ୍ର, ଶୁଭ୍ରର ମଳିନ, ଘନର ତରଳ, ସୁନ୍ଦରର ଅସୁନ୍ଦର ହେବ, କୁତ୍ସିତ ବି ହେବ, ପବିତ୍ରର ଅପବିତ୍ର, ପୁଣ୍ୟ ପାପ, ଦର୍ପିତ ବିନୀତ। ଏମିତି ଆମର ରହିଲା ବିପରୀତାର୍ଥ ବୋଧକ ଶବ୍ଦ ବା ବିପରୀତ ଶବ୍ଦ। ଏବେ ଆମେ ଯିବା 3 ନମ୍ବରକୁ। ନିମ୍ନ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବାକ୍ୟ ଗଢ଼ିବା, ଠିକ୍ ବାକ୍ୟ ହେବ। ବିଧୌତ, ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଖୁବ୍ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ବାକ୍ୟ ପିଲାମାନେ କରିଛି, ମନେ ରହିଯିବ। ସୁଶୋଭିତ, ମନ୍ଦିରଟି କାରୁକାର୍ଯ୍ୟରେ ସୁଶୋଭିତ ହୋଇଛି। ରାଜିତ, ଘନ ବନଭୂମି ରାଜିତ ଆମର ଉତ୍କଳ ପ୍ରଦେଶ। ତାପରେ କଳକଳ, ଝରଣାଟି କଳକଳ ନାଦରେ ବହି ଯାଉଛି। ଜ୍ଞାନ ବିଜ୍ଞାନ, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ତାପରେ ଉଟଜ, ମୁନି ଋଷିମାନଙ୍କ ଉଟଜରେ ଉତ୍କଳ ଭୂମି ପରିପୂର୍ଣ୍ଣ। 4 ନମ୍ବର, କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଢଳ ଢଳ, ଛଳ ଛଳ, ସର ସର, ଫର ଫର, ଝର ଝର, ଏମିତି ହେଲା କଳ କଳ ଭଳି ଧ୍ୱନ୍ୟାତ୍ମକ ଶବ୍ଦ। 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ ପୂତ ପୟୋଧି ବିଧୌତ ଶରୀରା। ଖ ତାଳ ତମାଳ ସୁଶୋଭିତ ତୀରା। ଗ ଶୁଭ୍ର ତଟିନୀ କୂଳ ଶିକର ସମୀରା। ଘ ଘନ ଘନ ବନଭୂମି ରାଜିତ ଅଙ୍ଗେ। ୱ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଚ କଳ କଳ ମୁଖରିତ ଚାରୁ ବିହଙ୍ଗେ। ଛ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଜ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝ ଯୋଗୀ ଋଷିଗଣ ଉଟଜ ପବିତ୍ରା। ନ୍ୟ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। 6 ଦେଖିବା ଅର୍ଥଗତ ପାର୍ଥକ୍ୟ। ସୁର, ପ୍ରଥମ ଦନ୍ତେଶ ହ୍ରସ୍ୱଉକାରେ ସୁର ଦେବତା, ତାଲବ୍ୟସ ଦୀର୍ଘଉକାରେ ସୁର ହେଲା ବୀର। ପ ଦୀର୍ଘଉକାରେ ପୁତ ପବିତ୍ର, ପ ହ୍ରସ୍ୱକାର ପୁତ ହେଲା ପୁଅ ବା ପୁତ୍ର। ଶାଳୀ, ଳ ହ୍ରସ୍ୱଇକାର ଶାଳୀ ହେଲା ଧାନ୍ୟ ବିଶେଷ, ଳ ଦୀର୍ଘଇକାର ଶାଳୀ ହେଲା ସ୍ତ୍ରୀଙ୍କ ସାନ ଭଉଣୀ। ବଳି, ଳ ହ୍ରସ୍ୱଇକାର ବଳି ହେଲା ପୂଜା ସାମଗ୍ରୀ, ଳ ଦୀର୍ଘଇକାର ବଳି ହେଲା ବଳବାନ। ସେମିତି କ ଦୀର୍ଘଉକାର କୂଳ ହେଲା ନଦୀ ତଟ, କ ହ୍ରସ୍ୱଉକାର କୂଳ ହେଲା ବଂଶ। ଏବେ ଯିବା 7 ନମ୍ବରକୁ। କ୍ଷୁଦ୍ର ଉତ୍ତରମୂଳକ ଚାରୁହାସମୟୀ, ଚାରୁଭାଷମୟୀ କାହାକୁ କୁହାଯାଇଛି? ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର, ତେଣୁ ତାଙ୍କୁ ଚାରୁହାସମୟୀ ଓ ଚାରୁଭାଷମୟୀ କୁହାଯାଇଛି। 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ଚାରୁ ବିହଙ୍ଗମାନଙ୍କର କଳରବରେ ମୁଖରିତ। 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଆକାରରେ ଶୋଭା ପାଉଛି। 11 ନମ୍ବର ଯାଏଁ ଗଲା। ଏବେ ଯିବା 12 ନମ୍ବରକୁ। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ପିଲାମାନେ ଦେଖ, ସରଳାର୍ଥ ଆଉ MCQ ବା ବହୁ ବିକଳ୍ପ ପ୍ରଶ୍ନର ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ତୁମେ ଏ ଚ୍ୟାନେଲ MCQ playlist ଆଉ ସରଳାର୍ଥ ପ୍ଲେଲିଷ୍ଟକୁ କ୍ଲାସ୍ 10ରେ ଯାଇକି ପାଇପାରିବ। ତେଣୁ ସେ ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କର, ସାଙ୍ଗମାନଙ୍କୁ ଯିଏ ଜାଣିନାହାନ୍ତି ତାକୁ ସେୟାର କର, ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ଆମେ ଏମିତି ଗୋଟେ ଗୋଟେ ଶିକ୍ଷଣୀୟ ଭିଡ଼ିଓ ନେଇକି ଏ ବର୍ଷରେ ଆସିବା। Wish you all the best.